କଳାହାଣ୍ଡି ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଆଜି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ। ଆଜି ସକାଳେ ଭବାନୀପାଟଣା ପିପଲନାଲା ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ପରେ ଭଟ୍ଟାଙ୍ଗପଦର ଏଚ୍ଏସ୍ ଗ୍ରାଉଣ୍ଡରେ ପହଞ୍ଚି ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରିଥିଲେ। ମା ମାଣିକେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ପାଇଁ ସେବାୟତ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ କଲମପୁର ମିନି ଷ୍ଟାଡିୟମ ଯାଇ ଷ୍ଟାଡିୟମର ଉନ୍ନତିର ସମୀକ୍ଷା କରିଛନ୍ତି 5ଟି ସଚିବ। ସେହିପରି ଧର୍ମଗଡ଼ ଉପଖଣ୍ଡର ଆମପାଣିଠାରେ ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଡୋକରିଚଞ୍ଚରା ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଛନ୍ତି। ଏହାସହ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ମନ୍ଦିରର ବିକାଶ ପାଇଁ ପାଣ୍ଠି ଯୋଗାଇ ଦିଆଯିବ ବୋଲି କହିଥିଲେ। ସେଠାରେ ଥିବା ଗମ୍ଭାରୀଗୁଡ଼ା ଯଶୋଦା ଅନାଥାଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ। ସଚିବଙ୍କୁ ପାଖରେ ପାଇ ଆଶ୍ରମର ଅନ୍ତେବାସୀ ବେଶ୍ ଖୁସି ହୋଇଥିଲେ।